ଆଜିର ଭିଡ଼ିଓରେ ନମ୍ବର ଏନାଲୋଜି କିପରି କରାଯାଏ ଆମେ ଶିଖିବା। ପ୍ରଶ୍ନ 1ରେ 6, 35, 9 ହେଉଛି। ଏଠି ଯେଉଁ ସଂଖ୍ୟା ବାହାରିବ ସେଇ ସଂଖ୍ୟା ସହିତ ସମ୍ପର୍କିତ ହେବ। ଏ ସଂଖ୍ୟା ଏଇ ସଂଖ୍ୟା ସହିତ ସମ୍ପର୍କିତ। ଯଦି ଏଇ ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାକୁ ଆମେ ନ ଆଣିପାରୁ, ତାହେଲେ ଦ୍ୱିତୀୟ ସଂଖ୍ୟାରୁ ମଧ୍ୟ ପ୍ରଥମ ସଂଖ୍ୟାକୁ ଆମେ ଆଣିପାରିବା। ବର୍ତ୍ତମାନ ଏଠି କ'ଣ କରିବା ନା 6ରୁ ଆମର 35 ଦରକାର। ତାହେଲେ କ'ଣ କରିବା? 6ର ସ୍କୋୟାର କରିଦେବା। 6ର ସ୍କୋୟାର କେତେ? 36। ଯଦି ଆମେ 36ରୁ 1 ମାଇନସ୍ କରିଦେବା, ତାହେଲେ ଆମେ ପାଇଗଲେ କେତେ ନା 35 ହେଲା। ଏଇ ଘର ସଂଖ୍ୟାକୁ ଆମେ ପାଇଗଲୁ। ବର୍ତ୍ତମାନ 2ରେ ମଧ୍ୟ ସେଇଭଳି କରିବା। ଏଠି 9ର ସ୍କୋୟାର କରିଦେବା। 9ର ସ୍କୋୟାର କେତେ? 9 ନୂଆ 81, 81 ପାଇଲୁ। ମାଇନସ୍ 1 କରିଦେବା, ତାହେଲେ ହେଇଗଲା ଆମର ଉତ୍ତର କେତେ? 80 ହେଲା ଆମର ଆନ୍ସର୍। ଦେଖିବା ଅପସନ୍ ଭିତରେ ଆମ ଆନ୍ସର୍ ଅଛି କି ନାହିଁ। ଅପସନ୍ ସିରେ ଅଛି 80, ତେଣୁ ଆମ ଉତ୍ତର ଠିକ୍ ଅଛି। ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କେତେ ଲେଖିବା ନା 80 ଲେଖିବା। ଏବେ ଦେଖିବା 2 ନମ୍ବର ପ୍ରଶ୍ନଟି କିପରି କରାଯିବ। 2 ନମ୍ବରରେ ଅଛି 5, 2 ନମ୍ବରରେ ଅଛି 5 କାହା ସହିତ ନା 150 ହେଲା। ପୁଣି କ'ଣ କରିବା ନା ଏଠି ଅଛି 7, 7 ତା ପରବର୍ତ୍ତୀ ସଂଖ୍ୟାକୁ ଆମେ କାଢ଼ିବା। ଦେଖ, ଆମେ 5 ଛୋଟ ସଂଖ୍ୟା, ଛୋଟ ସଂଖ୍ୟାରୁ ଆମେ 150କୁ ବାହାର କରିବା। ତାହେଲେ ଆମେ କ'ଣ କରିବା? 5ର କ୍ୟୁବ୍ କରିଦେବା। ତିନି ଥର ଗୁଣିବା 5କୁ, 5 ପଞ୍ଚା 25, ପଞ୍ଚା 125 ପାଇଗଲେ। ପୁଣି ଥରେ କ'ଣ କରିବା ନା ସ୍କୋୟାର କରିଦେବା। 5ର ସ୍କୋୟାର କରିଦେବା। କେତେ ହେବ? 5 ପଞ୍ଚା 25। ତାହେଲେ ଦୁଇଟାକୁ ଯାକ ଆମେ ମିଶେଇ ଦେବା। 5 5 10, 4 1 5, 1, 150। ଏଇ ସଂଖ୍ୟାକୁ ଆମେ ପାଇଗଲୁ। ବର୍ତ୍ତମାନ କ'ଣ କରିବା? ସେଇ ପ୍ରଣାଳୀରେ ଏଠି କରିବା ଏଇ ଦୁଇ ଘରର ସଂଖ୍ୟାକୁ। ତାହେଲେ 7ର ଆଗେ କ'ଣ କରୁଛୁ? କ୍ୟୁବ୍ କରୁଛୁ। 7ର କ୍ୟୁବ୍ କରିଦେବା। 7ର କ୍ୟୁବ୍ ଆମେ ଜାଣିଛେ 343 ହେଲା। ପୁଣି କ'ଣ କରିବା? ଥରେ କ୍ୟୁବ୍ କରିବା, ଥରେ ସ୍କୋୟାର କରିବା। 7ର ସ୍କୋୟାର କରିଦେବା, 7 ସତା 49, ମିଶେଇଦେବା, 12, 9 3 12, 8 1 9 3, 392 ହେଲା ଆମର ଆନ୍ସର୍। ଦେଖିବା ଅପସନ୍ ଭିତରେ ଅଛି କି ନାହିଁ। ଡି ଅପସନ୍ରେ ଅଛି 392। ତେଣୁ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କେତେ ଲେଖିବା ନା 392 ହେଲା। 3 ନମ୍ବର ପ୍ରଶ୍ନଟିକୁ ଏବେ ସମାଧାନ କରିବା। 3 ନମ୍ବରରେ ଅଛି 6, 3 ନମ୍ବରରେ ଅଛି 6, ତାପରେ କିଏ ରହିଲା? 180 ହେଲା। ପୁଣି କେତେ ଅଛି ନା 10। ପରବର୍ତ୍ତୀ ସଂଖ୍ୟାକୁ ଆମକୁ ମାଗିଲା। ଏଠି 6 ବି ମଧ୍ୟ ଛୋଟ ସଂଖ୍ୟା ଅଛି। ଆମେ କ'ଣ କରିବା ନା 6ରୁ 180କୁ ଆଣିବା ହେଲା। ପୁଣି ଏଇ ସଂଖ୍ୟାରୁ ଏଇ ସଂଖ୍ୟାକୁ ଆଣିବା। ଆମେ ସେଇ 2 ନମ୍ବର ଭଳି ଆକୁ ମଧ୍ୟ କରିଦେବା। 6ର ଆମେ କ'ଣ କରିବା ନା କ୍ୟୁବ୍ କରିଦେବା। 6ର କ୍ୟୁବ୍ 200, 636, 6 କେତେ ହେବ ନା 216 ହେଲା। 216 ହେଇଗଲା। ପୁଣି କ'ଣ କରିବା ନା ସେଇ 6ର ସ୍କୋୟାର କରିଦେବା। ତାହେଲେ କେତେ ହେଲା? 636। ବର୍ତ୍ତମାନ ଆକୁ ଆମେ ମାଇନସ୍ କରିଦେବା। 6ରୁ 6 ଗଲା 0, 11ରୁ କେତେ ଯିବ? 3 ଯିବ। 11ରୁ 3 ଗଲେ 8, 1କୁ 1। ତାହେଲେ ଆମେ ପାଇଗଲୁ ଏଠି 180। ପୁଣି ସେଇ ପ୍ରଣାଳୀରେ 10 ସଂଖ୍ୟାକୁ ସମାଧାନ କରିବା। ଥରେ କରିଛୁ କ୍ୟୁବ୍, ତାହେଲେ 10ର କ୍ୟୁବ୍ କେତେ କରିବା? 10 ଗୁଣନ 10 ଗୁଣନ 10, ତାହେଲେ 1000 ହେଲା। ପୁଣି କ'ଣ କରିବା ନା 10ର ସ୍କୋୟାର କରିଦେବା, 100। 10ର ସ୍କୋୟାର ହେଲା 100। ଆକୁ ଆମେ ମାଇନସ୍ କରିଦେବା। ତାହେଲେ 1000ରୁ 100 ପଳେଇଲା, ତାହେଲେ କେତେ ରହିବ? 900 ରହିବ। 900 ହେଲା ଆମର ଆନ୍ସର୍। ଦେଖିବା ଅପସନ୍ ଭିତରେ ଅଛି କି ନାହିଁ। ଅପସନ୍ ସିରେ ଅଛି 900। ତେଣୁ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କେତେ ଲେଖିବା ନା 900। ବର୍ତ୍ତମାନ ଦେଖିବା ନମ୍ବର 4ଟିକୁ କିପରି ସମାଧାନ କରାଯାଏ ଜାଣିବା। ନମ୍ବର 4ରେ ପ୍ରଶ୍ନ ଦେଲା 12। ନମ୍ବର 4 ଦେଲା କେତେ ଆମର ନା 12, କେତେ ତା ପାଖକୁ ନା 150।
ପୁଣି କ'ଣ କଲା ନା 18 ସଂଖ୍ୟାକୁ ଦେଲା, 18। ପୁଣି ତା ପରବର୍ତ୍ତୀ ସଂଖ୍ୟାକୁ ଆମକୁ ମାଗିଲା। ଆମେ ଏ ପ୍ରଶ୍ନ ଟିକେ ଇମ୍ପୋର୍ଟାଣ୍ଟ ଅଛି, ଆମେ ଆକୁ ମନ ଦେଇ କରିବା। ଏଠି ଆମେ କ'ଣ କରିବା? 12 ଦେଇଛି, ଆମେ କ'ଣ କରିବା ନା 150କୁ ଆଣିବା। ହେଲା, ତାହେଲେ 12ର ଯଦି ଆମେ ସ୍କୋୟାର କରିଦେବା, 12ର ସ୍କୋୟାର କେତେ ଆମେ ଜାଣିଛନ୍ତି? 144। 144। ଆମର ଦରକାର କେତେ? 150। ପୁଣି କ'ଣ କରିବା? ଏଇ 12 ସଂଖ୍ୟାରେ ଆମେ 2 ହରିଦେବା। 12 ହରଣ 2, ତାହେଲେ 212 ହେଇଗଲା। କେତେ ହେଲା ନା 212। ବର୍ତ୍ତମାନ ଏ ଯେଉଁ 144 ସହିତ ଆମେ କ'ଣ କରିବା ନା ଏ 6କୁ ମିଶାଇ ଦେବା। ହେଲା, 6 4 ଠିକ୍ 4 ତଳକୁ ଲେଖିବା। 6 4 10ରୁ 0 ନେଲା 1, 5 1 ହେଲା 150 ଆମେ ଏଠି ପାଇଗଲୁ। ବର୍ତ୍ତମାନ ସେଇ ପ୍ରଣାଳୀରେ ଏଇ 18କୁ ମଧ୍ୟ ସମାଧାନ କରିବା। ତାହେଲେ 18ର ଆମେ କ'ଣ କରିବା ଆଗେ ନା ସ୍କୋୟାର କରିଦେବା। 18ର ସ୍କୋୟାର ଆମେ ଜାଣୁ କେତେ ହେବ? 324। 18ର ସ୍କୋୟାର ହେଲା 324। ବର୍ତ୍ତମାନ ସେଇ 18କୁ ଆମେ ଏଠି 2ରେ ହରିଛୁ, 18କୁ ଆମେ 2ରେ ହରିଦେବା। 18 ହରଣ 2 କରିଦେବା, କେତେ ହେବ? 2 ନୂଆ 18, 9। ଏଠି ଆମେ କ'ଣ କରିବା ନା ମିଶାଇ ଦେବା। ଦେଖ, 9 4 13ରୁ 3 ନେଲା 1, 2 1 3, 3କୁ 3, ତାହେଲେ 333 ହେଲା ଆମର ଆନ୍ସର୍। ଦେଖିବା ଆମ ଆନ୍ସର୍ ଅପସନ୍ ଭିତରେ ଅଛି କି ନାହିଁ। ଯଦି ଅପସନ୍ ଚାରିଟି ଭିତରୁ ଆମ ପ୍ରଶ୍ନ ଉତ୍ତର ଗୋଟିଏ ଅପସନ୍ ସହିତ ମିଶିଯାଏ, ତେବେ ଆମ ଉତ୍ତର ଠିକ୍ ଅଛି। ତାହେଲେ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ କେତେ ଲେଖିବା ନା 333 ହେଲା। ଏସବୁ ପ୍ରଶ୍ନ ଆମେ ବିଭିନ୍ନ ଇଏ ଲଜିକ୍ ବାଲା ପ୍ରଶ୍ନ, ଆକୁ ଆମେ ବିଭିନ୍ନ ପ୍ରଣାଳୀରେ ଆକୁ ସମାଧାନ କରିବା। ଭିଡ଼ିଓକୁ ଏଇଠି ଶେଷ କରିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।